ବର୍ଣ୍ଣିତ ସୁଦର୍ଶନ ଚକ୍ର ପୁରୀରେ ରହିଛି। ପାତାଳ ଫୁଟି କେବଳ ଦିଶୁଛି ଚକ୍ରର ଉପରି ଭାଗ। ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ସୁଦର୍ଶନ ଚକ୍ର ଏଭଳି ଭାବରେ ପୂଜା ପାଉଥିବା ଅତ୍ୟନ୍ତ ବିରଳ ଘଟଣା, ଯାହା କେବଳ ପୁରୀ ଜିଲ୍ଲାରେ ହିଁ ରହିଛି। ତେବେ ଏହାର ରହସ୍ୟ ଉନ୍ମୋଚିତ ହୋଇପାରି ନଥିଲେ ମଧ୍ୟ ଅନେକ କଥା ଓ କିମ୍ବଦନ୍ତୀ ଶୁଣିବାକୁ ମିଳିଛି ଏହି ଚକ୍ରକୁ ନେଇ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ପବିତ୍ର ପ୍ରାଚୀ ନଦୀ ତଟରେ ରହିଛି ଅଗିଖିଆ ଆଶ୍ରମ, ଯାହାକୁ ବୀରସିଂହ ଗାଦି ମଧ୍ୟ କୁହାଯାଏ। ସେହିଠାରେ ହିଁ ରହିଛି ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର। ଏହି ଚକ୍ର ଅତ୍ୟନ୍ତ ବିଶାଳକାୟ। ମହାଭାରତ ପୁରାଣ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ସପ୍ତଋଷିଙ୍କ ଅଭିଶାପ ପାଇ ଯଦୁବଂଶ ନାଶ ହେଲା। ଶେଷ ଦାୟାଦ ପ୍ରଦ୍ୟୁମ୍ନଙ୍କର ବିନାଶ ପାଇଁ ଶ୍ରୀକୃଷ୍ଣ ଚକ୍ରରାଜ ସୁଦର୍ଶନଙ୍କୁ ପଠାଇଥିଲେ। ପ୍ରଦ୍ୟୁମ୍ନଙ୍କୁ ମାରିବା ପରେ ଚକ୍ରରାଜ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ହାତକୁ ନ ଫେରି ନିଜ କୃତକର୍ମର ପ୍ରାୟଶ୍ଚିତ ପାଇଁ ପ୍ରାଚୀ ନଦୀ ତଟରେ ଘୋର ତପସ୍ୟାରେ ବସିଲେ। ସେହିଦିନଠାରୁ ସୁଦର୍ଶନ ଚକ୍ର ସେହି ସ୍ଥାନରେ ପାତାଳ ଫୁଟି ହୋଇ ରହିଛି। ଭାଗବତରେ ମଧ୍ୟ ଏହି ଘଟଣାର ବର୍ଣ୍ଣନା ରହିଛି। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣ ତପସ୍ୟା କରି ଏହି ସ୍ଥାନରେ ହିଁ ମହର୍ଷି ପରଶୁରାମଙ୍କଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ ହୋଇଥିଲେ। ଅନ୍ୟପଟରେ ଜନଶ୍ରୁତି ଅନୁଯାୟୀ ପ୍ରାଚୀ ନଦୀ ତଟରେ ଥିବା ଅଗିଖିଆ ଆଶ୍ରମର ପୁନରୁଦ୍ଧାର କରିଥିବା ସାଉଟି ସାହୁ ଏକଦା ସ୍ୱପ୍ନାଦେଶ ପାଇଥିଲେ। ଏହାପରେ ସେ ଉକ୍ତ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ। ଅତି ଗଭୀର ଯାଏ ଖୋଳିବା ପରେ ମଧ୍ୟ ଚକ୍ର ବାହାରି ନଥିଲା। ପୁଣି ଥରେ ତାଙ୍କୁ ସ୍ୱପ୍ନାଦେଶ ହେଲା କି ଚକ୍ର ପାତାଳ ଫୁଟି ହୋଇ ରହିବ। ସେବେଠାରୁ କେବଳ ଚକ୍ରର ଉପରିଭାଗ ଉପରକୁ ଦିଶୁଛି। ସେହି ଗୋଲେଇ ଅଂଶ ଏବେ ପୂଜା ପାଉଛି। ଏହି ସ୍ଥାନଟି ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ଗାଁ। ସେହିଠାରେ ରହିଛି ଅଗିଖିଆ ଆଶ୍ରମ ବା ବୀରସିଂହ ଗାଦି।
ଆମେ ଶୁଣିବା କଥା, ଯେଉଁ ପୂର୍ବତନ ବାବାଜୀ ଥିଲେ, ସେ ବାବାଜୀ ନିଜେ ଅଗପତ୍ର ସିଝେଇକିରି ଖାଉଥିଲେ। ପ୍ରତ୍ୟେକ ଗଛର ଅଗପତ୍ର ତୋଳିକିରି ଆଣିକି ସିଝେଇକିରି ଖାଉଥିଲେ। ତାପରେ ଏଇଠି ଜଣେ ସାଉଟ ଦାସ ବୋଲି ଆସି ରହିଲେ ପଥର ଡିହରୁ। ସିଏ ଆସିଲା ବେଳକୁ ଏଠି ଜଙ୍ଗଲ ହେଇ ପଡ଼ିଛି। ଜଙ୍ଗଲ ହେଇ ପଡ଼ିବା ଭିତରେ ସିଏ ସେଇଠୁ କହିଲେ, ମୁଁ ନିର୍ଦ୍ଦେଶ ପାଇଛି, ଏଇଠି ଗୋଟେ ଟୁଙ୍ଗିକିରି ରହିବେ। ଟୁଙ୍ଗିକିରି ରହିକି ଇଏ ଯେଉଁ ବର୍ତ୍ତମାନ ଅଗିଖିଆ ମଠ, ଯେଉଁଠି ବର୍ତ୍ତମାନ ତାଙ୍କ ଗାଦି ଅଛି ଆଉ ଯେଉଁଠି ଆମର ବାସୁଦେବ ଗାଦି ଅଛନ୍ତି, ସେ ଜାଗାରେ ଗୋଟେ ସୁନାରୀ ଗଛ ଥିଲା। ଆମ ବାପାଙ୍କ ଅମଳର କଥା ସିଏ, ଯେ ସୁନାରୀ ଗଛ ଥିଲା। ସେ ସୁନାରୀ ଗଛ କଟା ହେଇକିରି ଇଏ ଦେଉଳ ତିଆରି ହେଲା। ଭିକ ମାଗିକି ସବୁ ଦେଉଳ ତିଆରି କଲେ। ତାପରେ ଏଠି ଗୋଟେ ସୁଦର୍ଶନ ଚକ୍ର ତା ସେପଟକୁ ଅଛି, ଯେ ସେ ସୁଦର୍ଶନ ଚକ୍ର ପଥର ଖଣ୍ଡକ ସେଠି ବି କେହି ଜାଣନ୍ତିନି, ଜଙ୍ଗଲ ଭିତରେ ପଡ଼ିଥିଲା। ଜଙ୍ଗଲ ଭିତରେ ପଥର ଖଣ୍ଡେ ପଡ଼ିଥିଲା। ସେ ଦିନକର ଗୋଟେ ଗାଈବାଲା ପିଲା ଗାଈ ଜଗନ୍ତି, ତାଙ୍କ ହାତରେ ସାଧାରଣତଃ ବାଡ଼ି ଆଉ କଟୁରୀ। ସିଏ କଟୁରୀଟା ସେ ପଥର ଉପରେ ଘଷିଲା। ଘଷିବା ଭିତରେ ତାକୁ ସେଇଠୁ ଜ୍ୱର ଆରମ୍ଭ ହେଲା। ମାସ ମାସ 6 ମାସ ଖଣ୍ଡେ ଜ୍ୱର ହେଲା, ତାକୁ କେବେ ଭଲ ହେଲାନି। ତାର ଗୋଟେ ରାନୀ ମାଆଟିଏ ଥିଲା, ବାପା ମରିଯାଇଥାଏ। ସିଏ ସେଇଠୁ ତାକୁ କହିଲା, ବାପାରେ ମୁଁ ତ ଯେତେ ସେତେବେଳେ ତ ଆଉ ଡାକ୍ତର କବିରାଜ ନଥିଲେ, ଏଇ ଟୁଣୁକା ଟୁଣିକି ଯାହା ଯେମିତି ଔଷଧ ଆଣିକି ଦେଲା, ସେତେବେଳେ ଆଉ ସେ ଭଲ ହେଲାନି। ସିଏ ସେଇଠୁ ସେ ଯିଏ କହିଲା, ଆରେ ବାପା, ତୁ କେଉଁଠି କ'ଣ କରିଛୁ, ତୋତେ କେଉଁଠୁ ଜ୍ୱର ହେଇଛି, ଚାଲ ସେଇଠିକି ଯିବା। ନା ବୋଉ, ମୁଁ ଗାଈ ନେଉଥିଲି, ସେ ବାଟରେ ଗୋଟେ ପଥର ପଡ଼ିଥିଲା, ସେଇଠି ପଥରଟା ଘଷିବାରୁ କଟୁରୀରେ ସେଇଠୁ ମୋ ଦେହ ଶୀତେଇଲା, ସେଇଠୁ ତ ଜ୍ୱର ହେଉଛି ଆଉ। ତେଣୁ ସେ ଆସିକିରି ସେଠି ଭୋଗରାଗ କରିବା ଭିତରେ ସେ ପିଲାର ଜ୍ୱର ଭଲ ହେଇଗଲା। ସେଇଦିନଠୁ ସୁଦର୍ଶନ ଚକ୍ର ବୋଲି ତାକୁ କୁହାହେଲା। କୁହା ହେଇକିରି ସେଇଠୁ ତାପରେ ରହିଲା ବାବାଜୀ। ଏଠି ଯେଉଁ ବାବାଜୀ ଥିଲେ ସାଉଟ ଦାସଜୀ, ସିଏ ସବୁଦିନ ସେଠି କଣ୍ଟା ବଣ ଦେହରେ ଯାଇକି ସେଠି ସେ ସନ୍ଧ୍ୟା ଦେବା ପାଇଁ ବହୁତ କଷ୍ଟ ହେଲା। କଷ୍ଟ ହେବା ଭିତରେ ସେ ସେଇଠୁ ଦିନକର ସବୁ ତାଙ୍କ ନିଜେ ଶିଷ୍ୟମାନେ ଥିଲେ, କହିଲେ ଆରେ ପିଲେ, ସେ ପଥର ଖଣ୍ଡ ଖୋଳିକି ଆଣିକି ଏଇଠି ରଖିଦେବା, ତାପରେ ଆମ ବ୍ୟବସ୍ଥା ଦେଖି କରିବା। ପଥର ଖୋଳା ହେଲା। ଖୋଳା ହେଲା, ପାଣି ପଡ଼ିବା ପର୍ଯ୍ୟନ୍ତ ଖୋଳିଲେ। ବିରାଟ ଚକ ଗୋଟେ ଚକ ଆକାର ବାହାରିଲା। ସେଟା କମକୁଟ ହେଇଛି, ଚକ୍ର ଆକୃତି। ବର୍ତ୍ତମାନ ଉପରଟା ଚକ୍ର ଆକୃତି ବହୁତ କମକୁଟ ହେଇଛି। ତାପରେ ତଳକୁ ଆମର ଯେମିତି ପୂର୍ବତନ ହଳଦୀ କାଠୁଆ ଥିଲା, ହଳଦୀ ପଡ଼େ ସେଇ ତା ଅଗଟା ସରୁଆ, ତଳଟା ଚଟକା, ସେଇ ଆକୃତି ସେ ହେଇଛି, ସରୁ ହେଇକି ଗୁଡ଼ାଏ ରହିଲା। ପାଣି ପଡ଼ିବା ପର୍ଯ୍ୟନ୍ତ ଖୋଳିଲେ। ସେଦିନ ଖୋଳିକିରି ସେ ଦେଖିଲେ ପଥରଟା ଦୋହଲିଲାଣି।
ଯେଉଁ ସରୁଆ ହେଇଗଲା, ଉପରକୁ ବହୁତ ବାହାର ରହିଲା, ହାରାହାରି 10 ଟଙ୍କିଆ ଟ୍ରକରେ 3 ଟ୍ରକ୍ ପଥର ହେବ ସେ ଯେ ସେ ରହିଲା। ସେଦିନ ରାତିରେ ବାବା ଯାଇକି ସ୍ୱପ୍ନ ହେଲା ଯେ ଆରେ, ତୁମେ କାହାକୁ ଖୋଳିକିରି ଆଣିପାରିବନି ନା ସେ ଖୋଳି ହେବନି।
ଏଇଠି ସବୁ ବାଘ ଭାଲୁ ଥିଲେ, ଏଠି ରହିପାରୁନଥିଲେ, କିନ୍ତୁ ମୁନି ଋଷିମାନେ ଅଛନ୍ତି, ରହୁଥିଲେ। ସୁଦର୍ଶନ ଚକ୍ର ସେ ହେଉଛି ପାତାଳ ଫୁଟି, ତାର କିମ୍ବଦନ୍ତୀ କହିବାର ନ ସରେ। ସେ ସଂସାରର ସେ ହେଉଛି କର୍ତ୍ତା, ଆଉ କେଉଁଠି ଦେଖିବାକୁ ପାଇବେନି, କିନ୍ତୁ ଏଇଟା ହେଉଛି ମେନ୍ ଏଇଟା। ଆଉ
ଅନେକ ପ୍ରାଚୀନ ସଂସ୍କୃତି, ଧର୍ମୀୟ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଚେତନାର ଗନ୍ତାଘର ହେଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଅନେକ ସ୍ମାରକୀ, ଧର୍ମୀୟ ଚେତନା ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଆଧାରିତ ଅନେକ ପୌରାଣିକ କଥାବସ୍ତୁ। ଏଭଳି ଏକ ସ୍ଥାନ ଆବିଷ୍କାର କରିଛି କଳିଙ୍ଗ ଟିଭି। ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ସୁହାଗପୁର ପଞ୍ଚାୟତର ସୁହାଗପୁର ଗାଁରେ। ଏଠି ଯେଉଁ ମଠଟି ରହିଛି, ଏ ମଠର ବିଶେଷତ୍ୱ ହେଉଛି ଏହି ମଠରେ ଦୁଇଟି ପ୍ରାଚୀନ ଜିନିଷ ଦେଖିବାକୁ ମିଳେ। ଗୋଟିଏ ହେଉଛି ସୁଦର୍ଶନ ଚକ୍ର ଏବଂ ଅନ୍ୟଟି ହେଉଛି ମୂର୍ତ୍ତି, ଯେଉଁ ମୂର୍ତ୍ତିଟି ଦଣ୍ଡାୟମାନ ଅବସ୍ଥାରେ ଅଛି, ଯାହାକୁ କି ହନୁମାନ ମୂର୍ତ୍ତି ବୋଲି କୁହାଯାଉଛି ବା ଗଣେଶ ମୂର୍ତ୍ତି ବୋଲି ମଧ୍ୟ କେହି ବିଶ୍ୱାସ କରୁଛନ୍ତି। ସେଇ ମୂର୍ତ୍ତିଟି ମଧ୍ୟ ଏହି ସ୍ଥାନର ବିଶେଷତ୍ୱ।
ନଅଙ୍କ ଦୁର୍ଭିକ୍ଷ ସମୟର ଏହି ଅଗିଖିଆ ମଠର ନାମକରଣ ପଛରେ ଦୁଇଟି ସୁନ୍ଦର ଲୋକକଥା ରହିଛି। ପ୍ରାଚୀ ନଦୀ କୂଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଆଶ୍ରମରେ ବହୁ ସାଧୁ ତପସ୍ୱୀ ମହାପୁରୁଷ ସାଧନା କରୁଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଖାଦ୍ୟ ଅଭାବରୁ ତପସ୍ୟାରତ ସାଧୁ ପ୍ରତ୍ୟେକ ଗଛର ଅଗପତ୍ର ଖାଇ ବଞ୍ଚୁଥିବାରୁ ଆଶ୍ରମର ଏଭଳି ନାମକରଣ ହୋଇଛି ବୋଲି କୁହାଯାଏ। ତେବେ ଗବେଷକଙ୍କ ମତ ଅନୁଯାୟୀ ବୌଦ୍ଧ ଧର୍ମର ଶେଷ ସନ୍ଥ ବୀର ସିଂ କୌଣସି ଗାଁରେ ନିଆଁ ଲାଗିଲେ ନିଜ ତପସ୍ୟା ବଳରେ ପିନ୍ଧିଥିବା ପୁରୁଣା କୌପିନକୁ ଜାଳି ଅଖଣ୍ଡ ଦୀପ ଲଗାଇ ନିଆଁକୁ ଖାଇଯାଉଥିଲେ। ତେଣୁ ଆଶ୍ରମର ନାମକରଣ ଏଭଳି ହୋଇଥିବା କୁହାଯାଉଛି।
ଏଠି ଜଣେ ସନ୍ନ୍ୟାସୀ ଥିଲେ, ସେ ଯାହା ଘର ଗାଁ ଗଣ୍ଡାରେ ଚାଳ ଘର ନିଆଁ ଲାଗିଯାଏ, ସେଠି ସମ୍ବାଦ ପହଞ୍ଚିଲା ମାତ୍ରେ ସେ ତାଙ୍କର ପୁରୁଣା କୌପୀନ ଖଣ୍ଡେ ଚିରି ଦିଅନ୍ତି, ତାଙ୍କର ଦୀପ ଅଖଣ୍ଡ ଦୀପ ଜଳୁଥାଏ ଜାଳି ଦିଅନ୍ତି, ସିଆଡ଼େ ଅଗ୍ନି ଲିଭିଯାଏ। ତେଣୁ ଅଗ୍ନିକି ସେ ଖାଇଯାଆନ୍ତି ବୋଲି ତାଙ୍କ ନାଁ ଅଗିଖିଆ ମଠ।
ବୌଦ୍ଧ ଧର୍ମର ଗବେଷକଙ୍କ ଅନୁଯାୟୀ ପ୍ରାଚୀ ନଦୀ ତଟର ଅଗିଖିଆ ମଠ ହିଁ ବୌଦ୍ଧ ଭିକ୍ଷୁ ଉପଗୁପ୍ତ, ପଦ୍ମସମ୍ଭବ ଓ ଶେଷ ଭିକ୍ଷୁ ବୀର ସିଂଙ୍କ ସାଧନା ପୀଠ ଥିଲା। ଏବେ ବି ସେହି ସ୍ଥାନ ଅଗିଖିଆ ମଠ ବା ବୀର ସିଂ ଗାଦି ଭାବେ ପରିଚିତ। ଶେଷ ବୌଦ୍ଧ ଭିକ୍ଷୁ ବୀର ସିଂ ସମାଧି ସ୍ଥାନ ସେହି ମନ୍ଦିର ଭିତରେ ରହିଛି। ଏହି ମନ୍ଦିର ପଛପାର୍ଶ୍ୱରେ ଥିବା ଚକ୍ରକୁ ଗବେଷକ ବୌଦ୍ଧ ସଂସ୍କୃତିର ଧର୍ମଚକ୍ର ପୂଜନ ପରମ୍ପରା ସ୍ମାରକୀ କହିବାକୁ ଭୁଲନ୍ତି ନାହିଁ। ଇତିହାସ ଅନୁଯାୟୀ କଳିଙ୍ଗ ବୌଦ୍ଧ ଭିକ୍ଷୁ ଉପଗୁପ୍ତ ବୌଦ୍ଧ ପୂର୍ଣ୍ଣିମା ଦିନ କଳିଙ୍ଗ ଯୁଦ୍ଧର କଳଙ୍କ ଧୋଇବା ପାଇଁ ଅନୁତପ୍ତ ଚଣ୍ଡାଶୋକଙ୍କୁ ପ୍ରାଚୀତଟ ଅର୍ଥାତ୍ ଏହି ତପସ୍ଥଳୀରେ ମୁଣ୍ଡନ କରାଇଥିଲେ। ପ୍ରାଚୀରେ ସ୍ନାନ କରିବା ପରେ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହି ପ୍ରାଚୀ ତଟରେ ହିଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି କୁହାଯାଏ। ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମକୁ ସମଗ୍ର ଭାରତର ରାଷ୍ଟ୍ରଧର୍ମ ଭାବରେ ଘୋଷଣା କରିଥିଲେ। ଆଉ ଏହିଠାରୁ ହିଁ ବୌଦ୍ଧ ଧର୍ମ ସାଗର ପାରି ହୋଇ ଅନ୍ୟ ଦେଶକୁ ଯାଇଥିଲା।
ଉପଗୁପ୍ତ ଯେତେବେଳେ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କଲେ ଆମର ମହାରାଜ ଅଶୋକ, ସେ ବହୁତ ଅନୁତପ୍ତ ହେଲେ, ଲକ୍ଷ ସୈନ୍ୟ ମଲେ, 1.5 ଲକ୍ଷ ବନ୍ଦୀ ହେଲେ। ସେ ସମୟରେ ଗୋଟେ ଦେଖିଲେ ମହିଳା ରେଜିମେଣ୍ଟ ଆସୁଛି, ତାଙ୍କ ଆଗରେ ଉତ୍କଳ ରାଜକନ୍ୟା କାରୁଆକି ଆସୁଛନ୍ତି, ଘୋଡ଼ା ଛୁଟେଇ ଆସୁଛନ୍ତି। ଇଏ ଦୃଶ୍ୟ ଦେଖି ସେ ସ୍ତମ୍ଭୀଭୂତ ହେଇଗଲେ। ପଚାରିଲେ, ଇଏ କ'ଣ? ନା ଏ କଳିଙ୍ଗର ବୀରାଙ୍ଗନାମାନେ ଆସିଲେ, ଏଥର ଲାଷ୍ଟକୁ ଆସିଲେ, ସେମାନେ ଲଢ଼େଇ କରିବେ। ନା ଏ ମହିଳାମାନେ କ'ଣ ଏଠି ଲଢ଼େଇ କରନ୍ତି? ନା ହଁ। ନା ମୁଁ ଶୁଣିଥିଲି କାରୁବାକି ଜଣେ ଯୋଦ୍ଧା, ହଁ, ଯେ ଏଭଳି ସେ ସଂଗ୍ରାମରେ ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବିନି। ଏହି ସମୟରେ ଉପଗୁପ୍ତଙ୍କ ସହିତ ସାକ୍ଷାତ ହେଇଗଲା। ସେ ଆଗେ ଆଗେ ଆସୁଥିଲେ, କାରୁବାକି ତାଙ୍କ ଶିଷ୍ୟା। ତେଣୁ ସିଏ ତ ଉପଗୁପ୍ତଙ୍କ ସହିତ ସାକ୍ଷାତ ହେଇଗଲା ଅଶୋକଙ୍କର। ଅଶୋକ ତାଙ୍କର ପାଖରେ ମଥାନତ କରିଦେଲେ, କହିଲେ ମୁଁ ଚାହୁଁନାହିଁ କଳିଙ୍ଗରେ ଆଉ ଏ ବିଭୀଷିକା ରଚିବାକୁ, ମୋତେ ରକ୍ଷା କରନ୍ତୁ, ମୋତେ ମାର୍ଗଦର୍ଶନ ଦିଅନ୍ତୁ। ନା ଏକମାତ୍ର ମାର୍ଗଦର୍ଶନ ହେଲା ବୁଦ୍ଧଦେବଙ୍କର ମାର୍ଗଦର୍ଶନ। ସେ ମାର୍ଗଦର୍ଶନ ତମେ ଗ୍ରହଣ କର, ଅହିଂସା ନୀତି ଅବଲମ୍ବନ କର, ତାହେଲେ ସବୁ ସମାଧାନ ହେଇଯିବ ଏବଂ ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ମଧ୍ୟ ନରମି ଯିବେ, ନୀରବି ଯିବେ। ସେ ହେଲା ଅଶୋକ ଆସିଲେ ସାଙ୍ଗରେ, କାରୁବାବାଙ୍କ ସହିତ ତାଙ୍କର ବିବାହ ବି ହେଲା।
ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ଏକଦା ପ୍ରାଚୀ ତଟକୁ ପଞ୍ଚସଖାଙ୍କ ସହ ଆସିଥିବା ଶ୍ରୀ ଚୈତନ୍ୟ ସନ୍ଥ ବୀରସିଂହଙ୍କ ଦର୍ଶନ ପରେ ସନ୍ଥଙ୍କ ଶୂନ୍ୟ ସାଧନା ପ୍ରଭାବରେ ଶ୍ରୀମନ୍ଦିରରୁ ଆସିଥିବା ଗରମ ମହାପ୍ରସାଦ ସେବନ କରିଥିଲେ। ଏହା ବୀରସିଂହଙ୍କ ଶିଷ୍ୟ ସନ୍ଥ ଲକ୍ଷ୍ମଣ ସିଂଙ୍କ ସ୍ୱରଚିତ ପୋଥିରେ ବର୍ଣ୍ଣିତ ଅଛି।
ଗୁରୁ ପରମ୍ପରାରେ ଆମର ନୂଆ ମଠ ଅଛି, ଗୁରୁ ଲେଖିଛନ୍ତି ଯେ ଶିଷ୍ୟ କ୍ରୋଧାଗ୍ନିରେ ଗୁରୁ ଜଳିବାରୁ ନାମ ହେଲା ଅଗିଖିଆ। କିନ୍ତୁ ଅନ୍ତବାସୀ କହନ୍ତି ଯେ ଏଠି ଖାଦ୍ୟ ପାନୀୟ ମିଳେନି, ଏ ଜଙ୍ଗଲ ହେଇଥାଏ, ସେ ପତ୍ର ଅଗି ପତ୍ର ଖାଆନ୍ତି, ଖାଇକିରି ବୀରସିଂହ ତପସ୍ୟା କରନ୍ତି। ଏକରେ ତ ଭାଗବତରେ ମଧ୍ୟ ଲେଖା ହେଇଛି, ମହାଭାରତରେ ଲେଖା ହେଇଛି, ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା, କୃଷ୍ଣଙ୍କର ଗୁଣ ଆସିଲା। ଆମେ ଶୁଣୁଛୁ ଯେତିକି, ମୁଁ ରିସର୍ଚ୍ଚ କରିନି କି ଏତେଟା ଜାଣିନି, କିନ୍ତୁ ଚକ୍ର ଆସିକିରି ଏଠି ଗୋପୀ ହୋଇଥିଲେ ବୋଲି ସମସ୍ତେ ପ୍ରମାଣ କରୁଛନ୍ତି। ଆଉ ଗୋଟିଏ ଅଛି ଯେ ଏଇ ପ୍ରାଚୀ କ୍ଷେତ୍ରରେ କୃଷ୍ଣ ଚକ୍ର ପ୍ରାପ୍ତ ହେଇଥିଲେ। କିଏ ଦେଇଥିଲେ ନା ପରଶୁରାମ ଦେଇଥିଲେ। ଦୁଇଟା ଯାକ କଥା ଅଛି।
ଆମେ ତ ଦେଖୁଛୁ ସୁଦର୍ଶନ ଚକ୍ର ଯେଉଁ ଆକୃତି ସେଇ ଆକୃତି ଆଉ, କିନ୍ତୁ ସେ ବର୍ତ୍ତମାନ ପୋତା ହେଇଯାଇକିରି ତା ଉପରେ ଖାଲି ପିଣ୍ଡିଟା ରହିକିରି ସେ ସବୁ ମାଟି ତଳେ, ଚକ୍ର ମାଟି ତଳେ। ସେଇ ବାବା ସିନା ପିଲାଙ୍କୁ କହିକି ଖୋଳିଦେଲେ ପଥରଟା ଆଣିବା ପାଇଁ, ରାତିରେ ଅର୍ଡ଼ର ହେଲା, ତୁ ତାକୁ ଖୋଳନା, ତାକୁ ପୋତି ପକା।
ଇଏ ଅଗିଆ ମଠ ବହୁ ପୁରାତନ ମଠ, ଐତିହ୍ୟ। ଏ ବନ୍ୟାରେ ନଷ୍ଟ ହୋଇଛି ବାରମ୍ବାର। ପ୍ରାଚୀ ନଦୀରେ ଅନେକ ବନ୍ୟାରେ ସେ ମଠ ନଷ୍ଟ ହୋଇଛି। ତାପରେ ମଠ ହେଉଛି ନଅକ ଦୁର୍ଭିକ୍ଷ ସମୟରେ ମଠ, ନଅକ ଦୁର୍ଭିକ୍ଷ ସମୟରେ ଅଗିଖିଆ ମଠ, ଅଗ ଖାଇକି ବାବା ବଞ୍ଚିଥିଲେ, ଏଇ ନେଇକି ତାକୁ ଅଗିଖିଆ କହିଛି। ଯେତେବେଳେ ଖାଦ୍ୟ ପଦାର୍ଥ ମିଳିଲାନି, ବାବା କ'ଣ କରିବେ? ଶେଷରେ ଅଗ ପତ୍ର ଖାଇଲେ, ଇଏ ଯେଉଁ ପତ୍ର ଖାଇଲେ, ସବୁ ପତ୍ର ଖାଇକି ବଞ୍ଚିଥିଲେ। ଇଏ ତାଙ୍କ ନାଁ ହେଉଛି ଅଗିଖିଆ ମଠ, ଆର ଐତିହ୍ୟ ଏତିକି। ତା ସହିତ ବହୁତ ବାବା ଏତେ ଗଲାଣି, 1800 ମସିହାରୁ ବାବା ଗଲାଣି, ତା ପରବର୍ତ୍ତୀ ସମୟରେ ବାବା ଆସିଥିଲେ, କେତେ ବାବା ଯାଇଛନ୍ତି। ତାପରେ ଇଏ ନଦୀ କୂଳରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେଇଛି। ଶହ ଶହ ଦିନ ଧରି ମଠ ଏଗୁଡ଼ାକ ମାଟି ଘର ଇଏ ସବୁ ଥିଲା, କାଳକ୍ରମେ ଧ୍ୱଂସ ବିସ୍ତୃତ ହେଇଯାଇଛି ପ୍ରାଚୀ ନଦୀ କୂଳରେ।
କୃଷ୍ଣ କ'ଣ କରେ ନା ଚକ୍ର ପଶିଲେ, ସେ ଚକ୍ରଟା ପ୍ରଦ୍ୟୁମ୍ନକୁ ନାଶ କଲା ଏବଂ ଚାଲିଗଲା, ଆଉ କୃଷ୍ଣଙ୍କରକୁ ଆସିଲାନି। ସେଇ ଚକ୍ରଟା ଏଇଠି ପଡ଼ିକିରି ଅଛି। ସାରା ପୃଥିବୀ ପୃଷ୍ଠରେ କେଉଁଠି ସୁଦର୍ଶନ ଚକ୍ର ଆପଣ ପାଇବେ ନାହିଁ। ଇଏ ପାତାଳ ଫୁଟି। ତାକୁ ଯେତେବେଳେ ଆମ ପିଲାଦିନେ ଆମ ବାପା ଆଣିକା ସେମାନେ ତାକୁ ଚାହିଁଲେ ସେ ଜାଗାରେ ଉଠେଇକି ଆଣି ମନ୍ଦିର ପାଖକୁ ଆସିବେ ବୋଲି, କିନ୍ତୁ ରାତିରେ ସେ ବାବାଙ୍କୁ ସେ ଖୋଳିଲେ, କେଉଁଠି ଟିକେ ସରୁ ପଡ଼ିଲା, କେଉଁଠି ମୋଟା ପଡ଼ିଲା, ପାଣି ପଡ଼ିଲା, କିନ୍ତୁ ହଲିଲେନି ସେ। ସେଇଠୁ ରାତିରେ ସ୍ୱପ୍ନ ଦର୍ଶନ ହେଲା ଯେ ମୋତେ କାହିଁ ଖୋଳୁଛ, ମୁଁ ସେଇଠି ରହିବି, ତମେ ଇଏ ଏଠି କେହି ଦୁଇ ଜଣ କେହି କିଛି କରିପାରିବେନି, ଜଣେ ହିଁ ମନ୍ଦିର କରିବ, ଜଣେ ହିଁ ସେବା ପୂଜା କରିବ, ଜଣେ ହିଁ ସବୁ କରିବ। ତେଣୁ ଆଜି ପର୍ଯ୍ୟନ୍ତ ଜଣେ ମନ୍ଦିର କରିଛି, ଜଣେ ଯେଉଁ ଯଜ୍ଞ ମଣ୍ଡପ କରିଛି, ଜଣେ ହିଁ ଯଜ୍ଞ କରୁଛି। ସେଠି ଦୁଇ ଜଣଙ୍କର ପଇସା କିଛି ଲାଗିପାରୁନି, ଗାଁ ବାଲାଙ୍କର କିଛି ଲାଗି। ସେଠି ଯିଏ ରହୁଥିଲେ, ଯେଉଁ ସନ୍ନ୍ୟାସୀ ରହୁଥିଲେ, ଅଚ୍ୟୁତାନନ୍ଦଙ୍କର ଗୁରୁ ଯିଏ ବୀରସିଂହ, ଯିଏ ଅଚ୍ୟୁତାନନ୍ଦଙ୍କୁ ନାଗାନ୍ତି ଆଉ ବେଦାନ୍ତି ଶିଖେଇଥିଲେ, ସେଇ ଇଏ ଆକୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ।
ଶେଷ ବୌଦ୍ଧ ସନ୍ଥ ସେ ଜାଗାରେ ଥିଲେ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୃତି ତାଙ୍କ ପଞ୍ଚସଖା ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ପ୍ରାଚୀ ପରିକ୍ରମା କରିବା ପାଇଁ, ସେ ସମୟରେ ସେ ଜାଗା ଦେଇକି ସେମାନେ ଗତି କରିଥିଲେ, ଆସିଥିଲେ। ବୀରସିଂହ ଯେ ବୌଦ୍ଧ ସନ୍ଥ ପ୍ରାଚୀ କୂଳରେ ଧ୍ୟାନରତ, ଶୁଣିଲେ ନିମାଇ ଆସନ୍ତି, ସାଙ୍ଗରେ ପଞ୍ଚସଖା ଅଛନ୍ତି। ଶୂନ୍ୟ ଓହ୍ଲାଇ ଦେଖାଦେଲେ, ଆଶ୍ରମେ ପାଛୋଟି ନେଲେ। ସନ୍ଥଙ୍କ ମନ କଥା ଜାଣି ମହାର୍ଦ୍ଦ ଦେଲେ ସେଇ କ୍ଷଣି। ସନ୍ଥମାନେ ଚାହୁଁଥିଲେ ବୀରସିଂହ ଜଣେ ଶୂନ୍ୟ ସାଧକ, ସିଏ ଆପଣଙ୍କୁ ଆମକୁ କ'ଣ ଏ ସମୟରେ ଅସମୟରେ ମହାପ୍ରସାଦ ଦେଇପାରିବେ? କିନ୍ତୁ ସନ୍ଥଙ୍କ ମନ କଥା ସେ ଜାଣିଗଲେ ଏବଂ ସାଙ୍ଗେ ସାଙ୍ଗେ ମହାପ୍ରସାଦ ଗରମ ଗରମ ମହାପ୍ରସାଦ ଶ୍ରୀକ୍ଷେତ୍ର ମଗେଇ ତାଙ୍କୁ ଦେଇଦେଲେ, ପରସି ଦେଲେ।
ପ୍ରାଚୀ ନଦୀ ତଟରେ ଅର୍ଥାତ୍ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଗାଁ ଅଗିଖିଆ ଆଶ୍ରମରେ ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର ରହିଛି। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ସୁଦର୍ଶନ ଚକ୍ର ରହିଥିବାର ବିଶ୍ୱାସ ରହିନାହିଁ। ଲୋକମାନଙ୍କର ବିଶ୍ୱାସ, ଜନଶ୍ରୁତି, ଭାଗବତରେ ବର୍ଣ୍ଣନା ଏବଂ ପୁରାଣରେ ବିଶ୍ୱାସ ଅନୁଯାୟୀ ଶ୍ରୀକୃଷ୍ଣ ନିଜ ଆଙ୍ଗୁଠି ଧାରଣ କରୁଥିବା ସୁଦର୍ଶନ ଚକ୍ର ହିଁ ଏହି ସ୍ଥାନରେ ଅଛି। ଏହାକୁ ଖୋଳିବା ପାଇଁ ବହୁ ବର୍ଷ ତଳେ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସ୍ୱପ୍ନାଦେଶ ଫଳରେ ସେ ସୁଦର୍ଶନ ଚକ୍ରକୁ ଭୂମି ତଳୁ ବାହାର କରାଯାଇପାରି ନାହିଁ। ଏବେ କେବଳ ଯେଉଁ ସୁଦର୍ଶନ ଚକ୍ର ଏଠାରେ ପୂଜା ପାଉଛନ୍ତି ତାର ଉପରି ଭାଗର କିଛି ଅଂଶ ମାତ୍ର, କିନ୍ତୁ ଧାର୍ମିକ ବିଶ୍ୱାସ ଜନଶ୍ରୁତି ଅନୁଯାୟୀ ସୁଦର୍ଶନ ଚକ୍ର ଏବେ ବି ଏହି ମାଟି ତଳେ ରହିଛି।
ପ୍ରାଚୀ ନଦୀ ତଟକୂଳରେ ଥିବା ଏହି ସୁଦର୍ଶନ ଚକ୍ର କେବେ ଆବିଷ୍କୃତ ହେବ, କେବେ ସର୍ବସମ୍ମୁଖକୁ ଆସିବ, କେବେ ଗବେଷକମାନେ ଏହା ଉପରେ ଅଧିକ ଗବେଷଣା କରି ସୁଦର୍ଶନ ଚକ୍ରର ରହସ୍ୟ ଉନ୍ମୋଚନ କରିବାରେ ସଫଳ ହେବେ, ତାହା ତ ସମୟ କହିବ। କିନ୍ତୁ ଏଠାରେ ଯାହା ବିଶ୍ୱାସ ରହିଛି, ସୁଦର୍ଶନ ଚକ୍ର ଏହି ସ୍ଥାନରେ ମାଟିଠାରୁ ବହୁ ତଳରେ ରହିଛି। ତେଣୁ ଲୋକଙ୍କର ଏବେ ବି ବିଶ୍ୱାସ ରହିଛି ଏହି ସ୍ଥାନର ଦିନେ ନା ଦିନେ ବିକାଶ ଘଟିବ ଏବଂ ସୁଦର୍ଶନ ଚକ୍ରର ରହସ୍ୟ ଉନ୍ମୋଚିତ ହେବ।
ଶେଷ ବୌଦ୍ଧ ଭିକ୍ଷୁ ବୀର ସିଂଙ୍କ ଦେହାନ୍ତ ହେବାର ଦୀର୍ଘ ବର୍ଷ ପରେ ପଥରଡିହିର ସାହୁଟି ଦାସ ଭିକ୍ଷା କରି ଏହି ସ୍ଥାନର ପୁନରୁଦ୍ଧାର କରାଇଥିଲେ। ଏବେ ବି ସୁଦର୍ଶନ ଚକ୍ରକୁ ନେଇ ରହସ୍ୟ ଭରି ରହିଛି। ସାହୁଟି ଦାସଙ୍କ ସମୟରେ ହିଁ ଥରେ ମାତ୍ର ମାଟି ଖୋଳାଯାଇ ଚକ୍ର ବାହାର କରାଯିବାକୁ ପ୍ରୟାସ କରାଯାଇଥିଲା। ତା ପରଠାରୁ ଆଉ କେବେ ପ୍ରୟାସ ହୋଇନି। ଗୋଟିଏ ସମୟରେ ଛତିଆରୁ ଆସିଥିବା ସନ୍ଥ ରାମଦାସ ଏହି ସୁଦର୍ଶନ ଚକ୍ରକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ପାଖରେ ରହିଥିବା ପୋଥିରେ ମଧ୍ୟ ଏହି ସୁଦର୍ଶନ ଚକ୍ର ସମ୍ପର୍କରେ ବର୍ଣ୍ଣନା ରହିଛି। ଅନେକ ଗବେଷକ ଏହି ସ୍ଥାନକୁ ଆସି ସୁହାଗପୁର ଗ୍ରାମବାସୀ ଓ ଗାଦିର ସନ୍ଥଙ୍କ ସହ ଆଲୋଚନା କରିଛନ୍ତି। ବୌଦ୍ଧ ଧର୍ମ ଉପରେ ଗବେଷଣା କରୁଥିବା ଗବେଷକଙ୍କ ପାଇଁ ମଧ୍ୟ ଏହା ଖୋରାକ ଯୋଗାଇଛି। ହେଲେ ଏହାର ଅନ୍ତ ପାଇନାହାନ୍ତି କେହି। ଏବେ ବି ବୈଶାଖ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ବଣବୁଡ଼ ଯାତ୍ରା ଆୟୋଜିତ ହେଉଛି।
ସେ ଚକ୍ର ହେଉଛି ଧର୍ମଚକ୍ର, ଯେଉଁଟା ଅଶୋକଙ୍କର ଚକ୍ର, ଯେଉଁ ଅଶୋକ ଚକ୍ର ଆମର ଅଛି, ଦିଲ୍ଲୀରେ ପୂଜା ହେଉଛି ବା ଆମର ଜାତୀୟ ସଂକେତ, ସେ ଅଶୋକ ଚକ୍ର, ସେଇ ଯେଉଁ ଧର୍ମଚକ୍ର ସେଠି ପୂଜା ହେଉଥିଲା। କାହିଁକି ପୂଜା ହେଉଥିଲା ନା, ଅଶୋକଙ୍କୁ ଯେତେବେଳେ ଧରିକି ଆଣିଲେ ସାଙ୍ଗରେ ଉପଗୁପ୍ତ, ଏଟା ଉପଗୁପ୍ତଙ୍କ ଆଶ୍ରମ ଥିଲା, ମୂଳ ଆଶ୍ରମ ଥିଲା, ସେଠି ତାଙ୍କୁ ବୌଦ୍ଧ ଧର୍ମ ଦୀକ୍ଷା ଦେଲେ। କେଉଁ ଦିନ ଦେଲେ ନା ବୌଦ୍ଧ ପୂର୍ଣ୍ଣିମା ଦିନ। ତେଣୁ ଆଜି ବି ବୌଦ୍ଧ ପୂର୍ଣ୍ଣିମା ଦିନ ସେଠି ବଣବୁଡ଼ ଯାତ୍ରା ଲାଗେ। ପ୍ରାଚୀ ସ୍ନାନ କରିବା ପାଇଁ ଲୋକ ବହୁ ସଂଖ୍ୟାରେ ଗଦା ହୁଅନ୍ତି। ବହୁତ ବଡ଼ ଯାତ୍ରା ଥିଲା, ଧୀରେ ଧୀରେ କମି ଯାଉଛି, ସଂସ୍କୃତି କମିଯାଉଛି। ସିଏ ଯେଉଁ ଧର୍ମ ଚକ୍ରଟି ସେଠି ଥିଲା, ଗୋଟେ ବିଶାଳ ଚକ୍ର, ଆମେ ବି ଦେଖିଛୁ ପିଲାଦିନେ, ବହୁତ ବଡ଼ ଚକ୍ର ଥିଲା। ପଥର ଚକ୍ର ଉପରେ ଗୋଟେ ବିଶାଳ ଥିଲା ଅଷ୍ଟଧାତୁର ଚକ୍ର। 82 ବନ୍ୟା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଆସି ଖୋଳିକିରି ନେଇଗଲେ। ତାପରେ ଜଣେ ଶିବ ସାହୁ ବୋଲି ଜଣେ ଭକ୍ତ, ସେ ଗୋଟେ ଛୋଟିଆ ସୁଦର୍ଶନ ଚକ୍ର କରି ପିତ୍ତଳର ସେଠି ଡେରି ଦେଇଛନ୍ତି ସଂକେତ ସ୍ୱରୂପ। କହୁଛନ୍ତି ସୁଦର୍ଶନଙ୍କ ମନ୍ଦିର କି ନା ସୁଦର୍ଶନଙ୍କର ନୁହେଁ, ସୁଦର୍ଶନ ତ ସରିପୁରରେ ମନ୍ଦିର ପୀଠ ତାଙ୍କର।
ପ୍ରାଚୀ ନଦୀ ତଟରେ ସୁହାଗପୁର ଗାଁରେ ଥିବା ଅଗିଖିଆ ଆଶ୍ରମକୁ ନେଇ ଦୁଇଟି ଭିନ୍ନ ଭିନ୍ନ ମତ ରହିଛି। ସ୍ଥାନୀୟ ଅଞ୍ଚଳବାସୀ ତଥା ଜଗନ୍ନାଥ ପ୍ରେମୀ ଏବଂ ଆଧ୍ୟାତ୍ମିକ ବିଶ୍ୱାସୀମାନେ ସେଠାରେ ମହାପ୍ରଭୁ ସୁଦର୍ଶନଙ୍କ ଚକ୍ର ରହିଥିବା ବିଶ୍ୱାସ କରୁଛନ୍ତି ଏବଂ ଏହି ଚକ୍ର ମାଟି ତଳେ ବହୁତ ଗଭୀର ଭିତରେ ରହିଛି। ଅନ୍ୟପଟରେ ଗବେଷଣା କରୁଥିବା ଗବେଷକମାନେ ଏହା ବୌଦ୍ଧ ସମ୍ପ୍ରଦାୟର ଚକ୍ର ବୋଲି ଯୁକ୍ତି ବାଢ଼ନ୍ତି। ତେବେ ସେ ବୌଦ୍ଧ ଧର୍ମର ଚକ୍ର ହେଉ ବା ସୁଦର୍ଶନ ଚକ୍ର ହେଉ, ଏ ସ୍ଥାନ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହା ନିଃସନ୍ଦେହ। ଗବେଷକ, ଐତିହାସିକ, ଏଏସ୍ଆଇ ତଥା ରାଜ୍ୟ ସରକାର ଏହି ଅଞ୍ଚଳର ଉପରେ ଅଧିକ ଗବେଷଣା ତଥା ଏ ଅଞ୍ଚଳର ବିକାଶ କରିପାରିଲେ ଏ ଅଞ୍ଚଳରେ ଥିବା ରହସ୍ୟ ଉନ୍ମୋଚିତ ହୋଇପାରିବ।
ପ୍ରାଚୀ ନଦୀ କୂଳରେ ଗଢ଼ି ଉଠିଥିଲା ସହସ୍ରାଧିକ ମଠ। 1992 ବନ୍ୟା ଓ ପ୍ରକୃତିର କରାଳ ରୂପ ଯୋଗୁଁ ଅନେକ ଐତିହ୍ୟ ମଠ ନଷ୍ଟ ହୋଇଯାଇଛି। କିନ୍ତୁ ଅଗିଖିଆ ବା ବୀରସିଂହ ଗାଦି ସହ ସ୍ମାରକୀ ଭାବେ ରହିଛି ଚକ୍ର। ରାଜ୍ୟ ସରକାର, ଏଏସ୍ଆଇ ପ୍ରଚେଷ୍ଟା କରି ଏହା ଉପରେ ଅଧିକ ଗବେଷଣା କରିବା ସହ ଚକ୍ର ରହସ୍ୟ ଉନ୍ମୋଚନ ପାଇଁ ଉଦ୍ୟମ କଲେ ଅନେକ କଥା ସ୍ପଷ୍ଟ ହୁଅନ୍ତା। ଆହୁରି ମଧ୍ୟ ଆଧ୍ୟାତ୍ମିକ ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ସ୍ଥାନର ବିକାଶ ହେବା ନିହାତି ଆବଶ୍ୟକ, କାରଣ ଏହାର ଅଜଣା ରହସ୍ୟ ଜାଣିବା ପାଇଁ ସମସ୍ତେ ନିଶ୍ଚୟ ଉତ୍କଣ୍ଠା ଥିବେ। ପୁରୀ ଜିଲ୍ଲା ସୁହାଗପୁରରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।